ତ ହ୍ୟାଲୋ ଏଭ୍ରିୱାନ୍। ତ ଭାଇମାନେ, ଏତେ ଦିନ ହେଲା ଭିଡ଼ିଓ ଏଥିପାଇଁ ଆସୁନି because ମୁଁ କୌଣସି ପ୍ରକାର ସୁଟିଂ ହେରିକା କିଛି କରୁନି, ଖାଲି ରିଲ୍ସ ଉପରେ ଟିକେ ଲାଗିଛି। ଆଣ୍ଡ ମୋ ଇନଷ୍ଟାଗ୍ରାମ ଆଇଡି ଏଇଠି ଚାଲ ତ ମାନେ ଦେଇଛି, ତ ସେଥିରେ ଫଲୋ କରିଦିଅ ଫର୍ ରିଲ୍ସ, ମାନେ ରିଲ୍ସ କ'ଣ, for content, because I read a lot of books. ମାନେ ମୋତେ ବୁକ୍ସ ପଢ଼ିବାକୁ ଏତେ ପସନ୍ଦ, ମୁଁ ସେ ବୁକ୍ସ ଉପରେ ହିଁ ଭାଇ ଭିଡ଼ିଓ କରୁଛି, ତ ତାରି ଉପରେ ଟିକେ ମାତୁଛି ହେଲା। ତ ସେଥିପାଇଁ କି ଜମା ବି ମୁଁ ୟୁଟ୍ୟୁବ୍ ଉପରେ ଧ୍ୟାନ ଦେଇପାରିଲିନି। ଆଣ୍ଡ ବୁକ୍ସ ପଢ଼ିବାରେ ଭାଇ ମଜା ଲାଗୁଛି। ଯଦି ଆପଣମାନେ ଚାହାନ୍ତି କେଉଁ ବୁକ୍ସର କ'ଣ କନକ୍ଲୁଜନ୍ ଦେବାକୁ, ତ ତାକୁ ପଢ଼ିକି ତା ଚାପ୍ଟର ଉପରେ କନକ୍ଲୁଜନ୍ ଗୋଟେ ମାନେ ଗୋଟେ ଅଲ୍ଟରନେଟିଭ୍, ମାନେ ଏଭ୍ରି ବୁକ୍ସର ଫାର୍ଷ୍ଟ ଚାପ୍ଟରରେ କ'ଣ ଅଛି, ତା ସେକେଣ୍ଡ ଚାପ୍ଟରରେ କ'ଣ ଅଛି, ତା ଫାର୍ଷ୍ଟ ଚାପ୍ଟର କେତେଟା ପଏଣ୍ଟସ୍ ଅଛି, ସବୁ କିଛି ଭିଡ଼ିଓରେ କଭର ଅପ୍ କରିକି ବି ଦେଇପାରିବ ଯଦି ଆପଣମାନେ ସେଇଟା ସଜେଷ୍ଟ କରିବେ। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡସ୍ କରେ ଏମିତିଆ ଭିଡ଼ିଓ ଆଣିବା କି ନାହିଁ। ଆଣ୍ଡ ତା ସହିତ ଆପଣମାନେ ହିଁ କୁହନ୍ତୁ ଭିଡ଼ିଓରେ ଆପଣମାନେ କ'ଣ ଚାହାନ୍ତି ଆଉ ଆପଣମାନଙ୍କୁ ନେକ୍ସଟ କ'ଣ ସବୁ ଦରକାର ଭିଡ଼ିଓରେ। ମୋତେ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିଲେ ମୋତେ ବହୁତ ଭଲ ହୁଅନ୍ତା। ଆଉ ଆଗକୁ ନର୍ମାଲି ଯେମିତିକି ସୁଟିଂ ବ୍ଲଗ୍ସ ହେରିକା, ତ ସେଗୁଡ଼ାକ ବି ନର୍ମାଲି ଆସିବ, କୌଣସି ପ୍ରକାର ହେଳା ହେରିକା କିଛି ବି ହେବନି, ଯେମିତି ନର୍ମାଲ ଆସିବ। ଆଣ୍ଡ ତା ସହିତ ଟ୍ରିପ୍ ବ୍ଲଗ୍ସ ବି ଆସିବ। ଆଣ୍ଡ ଆପଣମାନେ ଏଇ ଯେଉଁ ସେଟଅପ୍ ତ ନାହିଁ, ଏଇ ଯେଉଁ ଘରଟା ଦେଖୁଛନ୍ତି, ବହୁତ ଜଲ୍ଦି ଏଇଟା ଚେଞ୍ଜ ହେଇଯିବ। ଆଣ୍ଡ କିଛି ନୂଆ ଆଣିବାର ଅଛି, ସେଇଟା ଆନାଦର ବ୍ଲଗ୍ସରେ କହିବି ଯେ କି କ'ଣ ଆସିଛି, କ'ଣ ଆଣୁଛି, ମାନେ ୟୁଟ୍ୟୁବ୍ ପାଇଁ କ'ଣ ଆଣୁଛି ସେଇଟା ମୁଁ କହୁଛି, ନା କି କ'ଣ କରିବା କିଛି ସେଇଟା ନୁହେଁ। ୟୁଟ୍ୟୁବ୍ ପାଇଁ କିଛି ଜିନିଷ ଗୋଟେ ଆଣୁଛି, ତ ସେଇ ଜିନିଷଟା ପାଇଁ ଟିକେ ଷ୍ଟେ ଟ୍ୟୁନ୍ ଦେଖିବେ ଆପଣମାନେ। ଆଣ୍ଡ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ସେଇ ଜିନିଷଟା, ମାନେ ଆଶା କରୁଛି ଯେ ବହୁତ ଭଲ ଲାଗିବ ସେ ଜିନିଷଟା। ଆପଣଙ୍କୁ ଦେଖେଇବି, ତାର ଅନବକ୍ସିଂ ସହିତ ସବୁ କିଛି କରିକି ଦେଖେଇବି କେମିତି କ'ଣ ଜିନିଷଟା ଆସିଛି, ପୁରା ଟୋଟାଲ୍ ସେ ବ୍ଲଗ୍ସଟା କଭର୍ ଅପ୍ କରିବି ସେଇଥିରେ। ତ ଷ୍ଟେ ଟ୍ୟୁନ୍ ଚ୍ୟାନେଲରେ। ତ ଭିଡ଼ିଓଟା ବହୁତ ଛୋଟ କରିଛି because ମୁଁ ବାସ୍ ସେଇଟା ଜଣେଇବାକୁ ଚାହୁଁଥିଲି। ମୁଁ ଟିକେ ଏପଟ ସେପଟ ଥିଲି ବୋଲି ମୁଁ ଆସିପାରିନଥିଲି। ଏଥର ଯେମିତି ରେଗୁଲାର ଆସିବାର ଥିଲି ସେମିତି ରେଗୁଲାର, ମାନେ ଆପଣମାନେ କମେଣ୍ଟ କରନ୍ତୁ ଯେ କି ଯେମିତିକି ରେଗୁଲାର ବ୍ଲଗ୍ସ ସମସ୍ତେ କରୁଛନ୍ତି, ତ ରେଗୁଲାର ବ୍ଲଗ୍ସ ପକେଇବା ନା ଏମିତି 2 ଟୁ 3 ଡେଜ୍ ଭିତରେ କରିକି କ'ଣ ବ୍ଲଗ୍ସ ପକେଇବା, କେମିତି ଆପଣ କୁହନ୍ତୁ। ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ସ ପକେଇବା ପ୍ଲସ୍ ମୁଁ କହୁଛି ଯେ କି କଣ୍ଟେଣ୍ଟ କ୍ରିଏଟ୍ ଉପରେ, ମାନେ ଯେଉଁ ବୁକ୍ସ ଉପରେ କନକ୍ଲୁଜନ୍, ଏଭ୍ରି ବୁକ୍ସର ଚାପ୍ଟର, ଯେମିତି ରିଚ୍ ଡାଡ୍ ପୁଅର୍ ଡାଡ୍ ହଉ, ଦେନ୍ ଆମର ଆଟମିକ୍ ହ୍ୟାବିଟ୍ସ ହଉ, ତାକୁ ରିଲେଟ୍ କରିକି ଆପଣମାନଙ୍କ ଲାଇଫ୍ରେ ପକାଇବାକୁ ହେଲେ ମୋତେ ଟିକେ ପଢ଼ିକି ନିଜ ଲାଇଫ୍କି ରିଲେଟ୍ କରିକି ପକାଇ ପାରିବି ଆପଣମାନଙ୍କ ସହିତ, ଟିକେ ଆପଣମାନେ ବି ରିଲେଟ୍ କରିପାରିବେ ମୋ ସହିତ। ଯଦି ଚାହାନ୍ତି ତ ସେମିତିଆ ଭିଡ଼ିଓ କରିବାକୁ, ତ ମୋତେ ସପୋର୍ଟ କରନ୍ତୁ ଯେ କି ଆପଣମାନେ କମେଣ୍ଟ ସେକ୍ସନ୍ ଦିଅନ୍ତୁ, ଏଭ୍ରି ୱିକ୍ରେ ସେମିତିଆ ଚାପ୍ଟର ୱାନ୍ ଚାପ୍ଟର କରିକି ଦୁଇଟି ଲେଖା ଭିଡ଼ିଓ ଏଭ୍ରି ୱିକ୍ରେ ପକାଇବା। କ'ଣ କହୁଛନ୍ତି, ଏମିତିଆ କରିବା ନା ଆଉ କିଛି ଅଲଗା କରିବା? ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଭାଇମାନେ, ଆସୁଛି, bye bye, see you soon and take care, guys.